ଆଲୋ, ଇଏ ବର୍ଷ ଆରମ୍ଭରୁ କାହା ଗାଈ ହଜିଲା? ଇଲୋ ହେ ସୁର ଭାଇ, ତାମାନେ ସୁର ଭାଇ ଗାଈ ପାଳିଥିଲେ। ନା ମ, ଗାଈକୁ ନୁହଁ, ମଣିଷକୁ ଡାକୁଛନ୍ତି। ସରି ଶକ୍ତିମାନ। ହଉ, ଏଥର ନା ମ, ଆମେ କ'ଣ କହିବୁ, ଯିଏ ରେଡି ସିଏ କହିବେ ନା ଆଉ।
Ready, ready, ready.
ଆରେ, ସୁର ଭାଇ କ'ଣ ହରିନାମ ସୁଆ ଜପିଲା ଭଳିଆ ଖାଲି ରେଡି ରେଡି ଘୋଷି ହେଲେଣି? କ'ଣ ଲଢେଇ ଫଢେଇ କରିବେ ନା କ'ଣ ବା?
ଏ ଭଉଣୀ ମାନେ, ଏପଟକୁ ଆଗକୁ ଆସ।
କ'ଣ କହିଲେଣି? ଭଉଣୀ ମାନେ ଆଗକୁ ଆସ। ଓହୋ, ତାମାନେ ଲେଡିଜ ପାୱାର ଆଗରେ ବିଜେଡିକୁ ଫଲୋ କରୁଛନ୍ତି ବୋଧେ ଆଉ।
ଏ ବାବୁ, କିଏ ବସିଲ? ଏ କାହିଁ ଆଇଛ ତ ମିଛରେ? ଆସ ଆଡ଼େ ଆସ। ହଁ ହଁ।
ଏ ଭାଇ, ଆଲୋ ଫଲୋ ଛାଡ଼, ସେ ଫିଡ଼ିକିଲେଣି। ଏ ଭାଇ, ଇଏ ତାହେଲେ ବସେଇ ଦେବେନି ଯାହା ଦେଖାଗଲାଣି ଆଉ। ଆଲୋ, ଇଏ ଆଜି କ'ଣ କରିବେ କି? ଆରେ, ଇଏ ଲଢେଇ ଫଢେଇ ଡାକରା ଦେଇଛନ୍ତି ନା କ'ଣ ବା? ଦେଖି ଦେଖି ଦେଖି, ୟା ପରେ କ'ଣ ହଉଛି।
ପଟ୍ଟନାୟକ, ମିଠା ଫିଟାଙ୍କର ନାହିଁ? ଏତେ ସର୍ଟ ହେଇଗଲାଣି ତାଙ୍କର।
ହୟ ସୁର ଭାଇ, ମଣିଷ ଯୁଦ୍ଧ କରିକି ଜିତିଥିଲେ ମିଠା ଖୋଜନ୍ତି, ଆପଣ ଆଗୁଆ ମିଠା ମାଗିଲେଣି। ଆମେ ଖାଲି ଏତିକି କହିଦେଉଛୁ ଆଜ୍ଞା, ସୁର ଭାଇ ଏଠିକି ଯୁଦ୍ଧ କରିବାକୁ ନୁହଁ, ବରଂ ଫୁଲ ତୋଡ଼ା ଧରିକି ଦଳବଳ ଘେନି ପିସିସି ସଭାପତି ମାନେ ନିରଞ୍ଜନ ବାବୁଙ୍କ ଘରକୁ ଆଇଛନ୍ତି ନୂଆ ବର୍ଷ ଶୁଭେଚ୍ଛା ଜଣେଇବାକୁ।
ନିରଞ୍ଜନ ପଟ୍ଟନାୟକ, ନୂଆ ବର୍ଷ ଅଭିନନ୍ଦନ ସମସ୍ତଙ୍କୁ। ନୂଆ ବର୍ଷ, ନୂଆ ବର୍ଷ, ନୂଆ ବର୍ଷ।
ସତରେ ନାରାୟଣ, ଇଏ ସୁର ଭାଇ ବି ପୁରା ସ୍କୁଲ ପିଲାଙ୍କୁ ପିକନିକ ନେଇକି ହିପ୍ ହିପ୍ ହୁରେ ପକେଇଲା ଭଳିଆ ହଉଛନ୍ତି ନୁହଁ? ହଁ ମ, ତାଙ୍କୁ ଛାଡ଼, ନିରଞ୍ଜନ ବାବୁଙ୍କୁ ଦେଖ।
ଆଉ ଟିକେ ତଳକୁ ଆସ।
ଏ ଭାଇ, ଆରେ ଏ ସୁର ଭାଇ ଗବ୍ବର ସିଂ ଭଳିଆ ରଡ଼ିଲା ବେଳକୁ ନିରଞ୍ଜନ ବାବୁ କ'ଣ ସୋଲେର ଠାକୁର ଭଳିଆ ସାଲ ଘୋଡ଼େଇ ହେଇକି ଆଇଛନ୍ତି। ସୁର ଭାଇ ପୁଣି ରଡ଼ି କଲେଣି, ମିଠା କାଇଁ?
ମିଠା କାଇଁ?
ସତରେ ବନ୍ଧୁ, ଏ ସୁର ଭାଇ ବି ଯେତିକି ଥର ମିଠା ମାଗିଲେଣି, ଘରେ ନଥିଲେ ବି ପଡ଼ିଶା ଘରୁ ହଉ ପଛେ ମାଗିକି ଆଣି ନିରଞ୍ଜନ ବାବୁ ଦେଇଦେବେ ଯାହା ଦେଖାଗଲାଣି। ଇଲୋ ହେଇଲୋ, ଦେଖ ଭାଇ, ୟା ଭିତରେ ଗଣେଶ୍ୱର ବାବୁ ବି ଥିଲେ। ସତରେ ଇଏ ସୁର ଭାଇଙ୍କ ପାଟି କ'ଣ କାହାକୁ ଠିକ ସେ ଦେଖେଇ ଦଉଛି କି? ମଲା, ମିଠା କ'ଣ ମନା ନା କ'ଣ? ଅବଶ୍ୟ ଲାଗୁଛି ମିଠା ଖୁଏଇ କାଳେ କିଏ ଅଠା ବୋଳିଦବ ଭାବିକି ବୋଧେ ଗଣେଶ୍ୱର ଭାଇ ଆମର ଟିକେ ଡରୁଛନ୍ତି ଆଉ। ଓ ହେଇ ଦେଖ ମ, ତାଙ୍କୁ କ'ଣ କହୁଛ? ଇଏ ମଙ୍ଗୁଆଳଙ୍କୁ ଦେଖୁନାହାନ୍ତି, ଖୋଦ ସୁର ଭାଇ ତାଙ୍କୁ ମିଠା ଖୁଆଇ ଦଉଛନ୍ତି, ହେଲେ ସିଏ ତ ମିଠା ଖାଇଲା ବେଳେ ବି ଏମିତି ମୁହଁଟା କରିଛନ୍ତି, ସତେ ଯେମିତି ଖଟା ଆମ୍ବୁଲ ତାଙ୍କୁ ଚଟା ହଉଛି। ଛାଡ଼ ଭାଇ, କାହା ମୁହଁ ଆଡ଼େ ଆମେ ଯିବାନି, ବରଂ ସୁର ଭାଇଙ୍କ ମୁହଁ, ସରି, ପାଟି ଖୋଲିବା ମାନେ ବାଇଟି ଶୁଣି ଆମ।
ଆମକୁ ଫ୍ରିଡମ ଦିଅ। ସରକାର ଯୋଉ କଟକଣା କରିଛ ବନ୍ଦ କର। LP school, UP school, ME school, high school, college ଖୋଲି ଦିଅ, ବଜାର ଖୋଲି ଦିଅ।
ସତରେ ନାରାୟଣ, ଏଇ ଯୋଗୁ ଇଏ ସୁର ଭାଇ।
2 ବର୍ଷ କାଳ ବୁଲିଲି, କୋରୋନା ମାଡ଼ି ବସି ଅମକ ମତେ କ'ଣ ଧରିଲା, କୁଆଡ଼େ ସେ କୁଆଡ଼େ ଗଲା, ଝାଡ଼ା ବାଟରେ ପଳେଇଲା ସେ କୋରୋନା।
ହସ କଥା, ହସ କଥା, ଏଠି ସୋସିଆଲ ମିଡ଼ିଆରୁ ଆଇଛି। ଥରେ ଜଣେ ବ୍ୟକ୍ତି ନିଜ ସ୍ତ୍ରୀକୁ ଧରିକି ଲେଟ୍ ନାଇଟ୍ରେ ଘରକୁ ଫେରୁଥିଲେ। ଏତିକି ବେଳେ ବାଟରେ ପୋଲିସ ବାବୁ ତାଙ୍କୁ ଦେଖିକି ଅଟକେଇକି ପଚାରିଲେ, ଅୟ ବାବୁ, ଏତେ ରାତିରେ କୁଆଡ଼େ ଯାଇଥିଲ? ଇଏ ସ୍ତ୍ରୀ ଲୋକ ଜଣକ କିଏ? ଭଦ୍ର ବ୍ୟକ୍ତି ଜଣକ କହିଲେ, ଆଜ୍ଞା, ଇଏ ମୋର ଧର୍ମପତ୍ନୀ। ପୋଲିସ ବାବୁ ପୁରା ଏଡେ ଏଡେ ବଡ଼ ଆଖିରେ ଅନେଇ କହିଲେ, ଆଁ, ମୋତେ ଠକୁଛ, ମୋତେ ଠକୁଛ? ଇଏ ତମ ସ୍ତ୍ରୀ? ହଁ, ଇଏ ଯଦି ତମ ସ୍ତ୍ରୀ, ମୋତେ ପ୍ରମାଣ ଦେଖାଅ। ଏତିକି ଶୁଣି ଭଦ୍ର ବ୍ୟକ୍ତି ଜଣକ ପୋଲିସ ବାବୁଙ୍କୁ ଗୋଟେ କଡ଼କୁ ନେଇଯାଇକି ଥିରିକିନି ତାଙ୍କ କାନରେ କହିଲେ, ଏକ୍ସକ୍ୟୁଜ୍ ମି ସାର୍, ଗୋଟେ କଥା କହିବି ସାର୍? ଆପଣ ଯଦି ପ୍ରମାଣ କରିଦେବେ ଇଏ ମୋର ସ୍ତ୍ରୀ ନୁହେଁ ବୋଲି, ତାହେଲେ ମୁଁ ଆପଣଙ୍କୁ 20 ଲକ୍ଷ ଟଙ୍କା ଦେବି, ଆଉ ଗୋଟେ ବଢ଼ିଆ ଫ୍ଲାଟ୍ ବି ଗିଫ୍ଟ ଦେବି। ସେତିକି ପ୍ରମାଣ କରିପାରୁନି ବୋଲି ତ ମୋ ପ୍ରେମିକା ମୋନା ଡାର୍ଲିଂକୁ ଏଯାଏ ମୁଁ ବାହା ହେଇପାରୁନି। ଗୋଟେ ଶବ୍ଦ ହେଲା।